ରାତି ପାହିଲେ ହୋଲି, ଏବେଠାରୁ ରଙ୍ଗିନ ହେଲେଣି ସମସ୍ତେ। ରଙ୍ଗ ଖେଳ ବେଳେ ମଉଜ ସହିତ ସୁରକ୍ଷାକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ହୋଲି ଆଗରୁ ମଦୁଆଙ୍କୁ ଚରମବାଣୀ ଶୁଣାଇଛି କମିଶନରେଟ୍ ପୋଲିସ। ଟୁଇନ ସିଟି କମିଶନର କହିଛନ୍ତି, ରଙ୍ଗ ଖେଳି ମଦ ପିଇ ଗାଡ଼ି ଚଳାଇଲେ ଗାଡ଼ି ଜବତ ହେବ, ଚାଳକ ଯିବେ ହାଜତକୁ। ଡିସିପିଙ୍କ ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି, 8 ଏସ୍ପି ଦାୟିତ୍ୱରେ ରହିବେ। 17ଟି ମୋବାଇଲ ପାର୍ଟି ପଇଁତରା ମାରିବେ। 10ଟି ଗାଧୁଆ ତୁଠ ଏବଂ ନଦୀ ପଠାରେ ବ୍ୟାପକ ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। 4ଟି ଷ୍ଟ୍ରାଇକିଂ ଟିମ୍ ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ସହିତ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ବିଶୃଙ୍ଖଳାକାରୀଙ୍କ ସହିତ ହୋଲିକୁ ନେଇ ଯେଉଁ ଇଭେଣ୍ଟ ହେବ, ତା ଉପରେ ମଧ୍ୟ ନଜର ରଖିବ କମିଶନରେଟ୍ ପୋଲିସର ଟିମ୍। ରାତି ପାହିଲେ ହୋଲି, ଏବେଠାରୁ ରଙ୍ଗିନ ହେଲେଣି ସମସ୍ତେ। ରଙ୍ଗ ଖେଳ ବେଳେ ମଉଜ ସହିତ ସୁରକ୍ଷାକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ହୋଲି ଆଗରୁ ମଦୁଆଙ୍କୁ ଚରମବାଣୀ ଶୁଣାଇଛି କମିଶନରେଟ୍ ପୋଲିସ। ଟୁଇନ ସିଟି କମିଶନର କହିଛନ୍ତି, ରଙ୍ଗ ଖେଳି ମଦ ପିଇ ଗାଡ଼ି ଚଳାଇଲେ ଗାଡ଼ି ଜବତ ହେବ, ଚାଳକ ଯିବେ ହାଜତକୁ। ଡିସିପିଙ୍କ ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି, 8 ଏସ୍ପି ଦାୟିତ୍ୱରେ ରହିବେ। 17ଟି ମୋବାଇଲ ପାର୍ଟି ପଇଁତରା ମାରିବେ। 10ଟି ଗାଧୁଆ ତୁଠ ଏବଂ ନଦୀ ପଠାରେ ବ୍ୟାପକ ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। 4ଟି ଷ୍ଟ୍ରାଇକିଂ ଟିମ୍ ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ସହିତ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ବିଶୃଙ୍ଖଳାକାରୀଙ୍କ ସହିତ ହୋଲିକୁ ନେଇ ଯେଉଁ ଇଭେଣ୍ଟ ହେବ, ତା ଉପରେ ମଧ୍ୟ ନଜର ରଖିବ କମିଶନରେଟ୍ ପୋଲିସର ଟିମ୍।